ଦୈନିକ ଆଖପାଖ ଅଞ୍ଚଳର ଚାଷୀ ତାଙ୍କଠାରୁ ଚାରା କିଣିବା ପାଇଁ ଭିଡ଼ ଲଗାଉଛନ୍ତି। ନର୍ସରୀ କରି ଏବେ ନିଜେ ସ୍ୱାବଲମ୍ବୀ ହେବା ସହ ଦୁଇ ଜଣଙ୍କୁ ମଧ୍ୟ ରୋଜଗାର ଦେବାରେ ସକ୍ଷମ ହୋଇଛନ୍ତି ଲକ୍ଷ୍ମୀ।
ଏଇ ନର୍ସରୀରୁ ପ୍ରତ୍ୟେକ ବର୍ଷ ଯେଉଁ ବର୍ଷରୁ ନର୍ସରୀ ହେଇଛି, ସେଇ ବର୍ଷରୁ ମୁଁ ଏଠୁ ଚାରା ନେଇକରି ଗଛ ଲଗାଇଥାଏ। ଏ ଗଛର ଫଳ ଭଲ ଦେଇଥାଏ, ଭଲ ଅମଳ ଦେଇଥାଏ, ଗଛ ମରେ ନାହିଁ। କିନ୍ତୁ ବାହାର ମାର୍କେଟରୁ ଆମେ ଯଦି ଚାରା ଆଣିଥାଉ, ତାହେଲେ ସେ ମୂଳ ସଢ଼ା କିମ୍ବା କିଛି କାରଣ ସେ ଗଛ ମରିଯାଇଥାଏ। କିନ୍ତୁ ଏଠି ଯେତେ ଆମ ଚାଷୀ ଅଛନ୍ତି, ଯେଉଁ ଦିନଠୁ ନର୍ସରୀ ହେଲା ସେଦିନଠୁ ଆମେ ଏଇଠି ସମସ୍ତେ ଆସିକି ନେଇଯାଉ ଚାରା ଏବଂ ଭଲ ଅମଳ ହେଇଥାଏ, ଗଛ ଭଲ ହେଇଥାଏ।
ଲକ୍ଷ୍ମୀ ମୁଣ୍ଡା, ଯିଏକି ଆମ ବାଙ୍କ ଗ୍ରାମର, ସେମାନଙ୍କୁ ଆମେ ଲକ୍ଷେ ଟଙ୍କା ସହାୟତା ITDA ତରଫରୁ ଯୋଗାଇ ଦେଇଥିଲୁ, ଯାହାଫଳରେ ସେ ନର୍ସରୀ କରିକି ବହୁତ ଚାରା ଉତ୍ପାଦନ କରୁଛି। ଚାଷୀମାନେ ବହୁତ ବହୁତ ଲୋକ ଶହେ ଶହେ ଆସିକି ପୁରା ଲାଇନ୍ରେ ଲାଗୁଛନ୍ତି ଚାଷୀ, ଯାହାଫଳରେ ସେମାନେ ଚାରା ଯୋଗାଇ ପାରୁନାହାନ୍ତି। ଆମେ ଚେଷ୍ଟା କରୁଛୁ ଯେମିତିକି ଆଉ କିଛି ସେ ଭଉଣୀକୁ ସହାୟତା କଲେ ଆଉ ଟିକେ ଯେମିତି ଉନ୍ନତି ଭାବରେ ସେ ବଡ଼ ଆକାରରେ କରନ୍ତୁ।
ଅନ୍ୟମାନଙ୍କ ଭଳି କିଛି ରୋଜଗାର କରିବା ପାଇଁ ଲକ୍ଷ୍ମୀଙ୍କର ମଧ୍ୟ ଅନେକ ଦିନରୁ ସ୍ୱପ୍ନ ରହିଥିଲା। ସେହି ସ୍ୱପ୍ନ ଆଜି ନର୍ସରୀ ମାଧ୍ୟମରେ ସଫଳ ହୋଇଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।